ହାଏ ଫ୍ରେଣ୍ଡସ୍, ହାପି ରକ୍ଷାବନ୍ଧନ।
ଏଇ ବନ୍ଧା ବନ୍ଧି ହଉଛୁ।
ଆଜି ହେଉଛି ରାକ୍ଷୀ ପୂର୍ଣିମା ଆଉ ମୁଁ ଆଜି ଆମ ଘରକୁ ଯାଉଛି।
ଆଜି ହଉଛି ରାକ୍ଷୀ।
ଆଉ ଘରକୁ ଯିବା ପୂର୍ବରୁ ଫାଷ୍ଟ ମୁଁ ମୋ ବୋଉଙ୍କ ସହିତ ରାକ୍ଷୀ ସେଲିବ୍ରେଟ୍ କରିଦେଲି, ମାନେ ମୋ ଶାଶୁଙ୍କ ସହିତ ରାକ୍ଷୀ ସେଲିବ୍ରେଟ୍ କରିଦେଲି।
ମତେ ଟିକେ ସପୋର୍ଟ କରିବ।
ଆଉ ଆମ ସେଲିବ୍ରେଟ୍ ଦେଖି ଆମ ଦିଅର ବାବା ଆମକୁ ବସ ଥଟ୍ଟା କରିବାରେ ଲାଗିଛନ୍ତି।
ଏଠିକା ନେ, ଏଠିକା ଆସ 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 ଉପରକୁ ଆସ।
ଫଟୋ ଉଠେଇ ଦିଅ ଥର। ଏମିତି ଦେଖିଦିଅ।
ହାପି ରାକ୍ଷୀ।
ହାପି।
ଏବେ ମୁଁ ଆମ ଘରକୁ ବାହାରିଲି ଆଉ ଆମକୁ ନେବା ପାଇଁ ବାପା ବୋଉ ଆସିଥିଲେ, ମାନେ ମୋତେ, ମୋ ଜଣେ ବଡ଼ ଦିଦି ଅଛନ୍ତି ତାକୁ, ଆଉ ମୋର ଜଣେ ଭଉଣୀ ଅଛି ତାକୁ ନେବା ପାଇଁ। ଆଉ ଏଇଟା ଆସିଲା ଆମ ଗାଁ ରାସ୍ତା। ଆଉ ମୋତେ ଆମ ଗାଁ ରାସ୍ତା ବହୁତ ବଢ଼ିଆ ଲାଗେ, ମାନେ ମଝିରେ ରୋଡ଼ ଆଉ ଦୁଇପଟ ସାଇଡ଼୍ ଜଙ୍ଗଲ ଥାଏ। ଆଉ ତାପରେ ପୁଣି ଏଇନେ ବର୍ଷା ହେଇଛି, ସେଥିପାଇଁ ଜଙ୍ଗଲଟା ଆହୁରି ସୁନ୍ଦର ଦେଖାଯାଉଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖୁନାହାନ୍ତି ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ଆମ ଗାଁ ରାସ୍ତାଟା। ଭଲ ଦେଖାଯାଉଛି ନା ଆମ ଗାଁ ରାସ୍ତାଟା? ଆଉ ଏଇଟା ଆମେ ଆମ ଗାଁକୁ ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଏଇଟା ହେଉଛି ଆମ ଗାଁ। ଆଉ ଆଗକୁ ଆମ ଘର ଅଛି, ତ ଚାଲନ୍ତୁ ଦେଖିବା ଆମ ଘର। ଆଉ ସେଇଟା ଆସିଲା ଆମ ଘର।
ନାଗି ଫୁଲି ନା।
ଏବେ ଆମେ ଆମ ଘରକୁ ଯାଉଛୁ। ତ ଏଇଟା ଆମ ଘର ଆଉ ଆମେ ଆମ ଘରେ ପହଞ୍ଚିଗଲୁ। ଆଉ ଆମେ ସବୁ ଚାଲିଲୁ ଆମ ଘର ଭିତରକୁ।
ସଜରେ ଗୁଡ ବୁଡି ଖସିଯିବ ଟିକେ ଟୋକାରେ ଦେଖିକିନି ଯା।
ଆଉ ଆମେ ଘରକୁ ସବୁ ଆସିଲୁ, ଟିକେ ବସିଲୁ। ତାପରେ ଏବେ ଆମେ ରାକ୍ଷୀ ବାନ୍ଧିବା ପାଇଁ ପ୍ରିପେୟାର ହେଉଛୁ। ମାନେ ସବୁ ରାକ୍ଷୀ କେମିତି ସବୁ ଖୋଲିକି ରଖୁଛୁ।
ଟେବୁଲ ଉପରେ କାଇଁ?
ରାକ୍ଷୀ ଥାଳି ପ୍ରିପେୟାର ହେଇଗଲା। ଏବେ ଦିଦି ଆମର ବସିକି ପୂଜା ଥାଳି ପ୍ରିପେୟାର କରୁଛନ୍ତି। ଆଉ ଆମେ ସବୁ ତାଙ୍କ ପାଖେ ଏମିତି ବସିଛୁ। ଆଉ ଏଠି ମାମୁଁ ଭଣଜା ବସି ତାଙ୍କ ଖେଳ ଚଳେଇଛନ୍ତି। ସବୁ ପ୍ରିପାରେସନ୍ ସରିଲା ଆଉ ଏବେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସମସ୍ତେ ସେଥିରେ ଟିକେ ଲାଗି ପଡ଼ିଛନ୍ତି। ଆଉ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା।
ମୋ ଫଟୋରା ଭଲ।
ଆଉ ଫାଷ୍ଟ ରାକ୍ଷୀ ମୋ ବଡ଼ ଦିଦି ବାନ୍ଧୁଛନ୍ତି।
ରାକ୍ଷୀରେ ଧ୍ୟାନ ଦେ, ଫଟୋରେ ଧ୍ୟାନ ଦେ।
କାଇଁ ହାତରେ ତ କିଛି ନାହିଁ ନି, କାହାରେ କଣ ଦଉନ କଣ ପାଇଁ?
ଆଉ କଣ ସେ ଜୋର ଆଣିଛି ବାନ୍ଧିବି ନା ଆଉ।
ନେକ୍ସଟ କିଏ ବାନ୍ଧିବ?
ବୁଲଉନୁ, ଜଣ ଜଣ କି ବୁଲାଉଛି।
ଟିକେ ରହ, ଟିକେ ରହ, ଯିବା ଯିବା ଯିବା।
ହେଲା।
ଜଣେ ଦିଦି ରାକ୍ଷୀ ବାନ୍ଧି ସାରିଲେ, ଏବେ ଆଉ ଜଣେ ଦିଦି ରାକ୍ଷୀ ବାନ୍ଧୁଛନ୍ତି।
ର ସେମାନଙ୍କୁ ଗୋଟେ ଫେଜ ଯାଇସାରୁ।
ତାପରେ ମୋ ପାଳି ପଡ଼ିବ। ଆଉ ଟିକେ ରହ ପୁଅ, ଟିକେ ରହ। ଯିବା ଯିବା ବାପା ଯିବା।
Bye bye.
Bye bye. ହଉ ରହ ଟିକେ ପୁଅ।
ଝିଅ କୃଷ୍ଣ ମୋର।
ରାକ୍ଷୀ ବାଛି ବାଛି
କୁଆଡେ ଗଲା ଲୋ?
ପକା।
ଆଉଥରେ ପକେଇବି।
ତାକୁ ବେଶୀ ଦବୁ ତ ଲୁସି ଦିଦିକି ବେଶୀ ଦବୁ, ହୁଳହୁଳି ପକେଇଛି। ଏ ବାଦାମଟା ସବୁ ହିତେଶ ରିତେଶକୁ ଖୁଆ, ବୁଦ୍ଧି ହବ।
କିଆ
ବୁଦ୍ଧି ହବ।
ହେ ଖାଇବନି ସେ, କର ଖାଇବ, ବାଛିକି ଦେ ତାକୁ।
ଏରା ଭଲ
ସ୍ମରଣ ଶକ୍ତି ବଢିବ।
ଏଇଟା ଖାଇବ।
ସେ ଏଇଟା ଖାଇବ। ଖାଇଦେ ଏଇଟା।
ପୁଅ କାଣ୍ଡୁଆଟା କାଣ୍ଡୁଆଟା।
କୃଷ୍ଣ ରାକ୍ଷୀ ବାନ୍ଧିବି।
ଦେଖ ପେଡ଼ା ଖାଇବ। ଇଟିଲି ଟିକେ ମିଠା ଖାଇବ, ଆସ ଏଠିକି ଆସ, ମିଠା ଖାଇବ।
ଏଇ ରାକ୍ଷୀ ବନ୍ଧା ସରିନି, ଟିକେ ରହ।
ରହ ମ ସୋନା। ଆଉ କିଏ ଖାଇବ?
ମୁଁ ବାନ୍ଧିବି।
ଏ ରହ, ଦେ ତାକୁ ଦେ। ଆସ ନଉ।
ଧରୁନ
କୃଷ୍ଣ ନେ। ତ ଏବେ ଆସିଲା ମୋ ପାଳି, ମୁଁ ଏବେ ରାକ୍ଷୀ ବାନ୍ଧିବି ସମସ୍ତଙ୍କୁ।
ଆହୁରି
ଆଉ ଏଥର ଏମାନେ ତିନି ଜଣ ହିଁ ଅଛନ୍ତି, ଆଉ ଦୁଇ ଜଣ ଭାଇ କୁଆଡ଼େ କ'ଣ କାମରେ ବିଜି ଥିଲେ, ସେଥିପାଇଁ ସେମାନେ ଆସିପାରିଲେନି।
ଆହୁରି ସ୍ଲିମ୍ ଆଣିଥିଲେ।
ଆଉ ଜଣେ ଭାଇ ବାହାରେ ଥିଲେ, ତାଙ୍କୁ ଆମେ ରାକ୍ଷୀ ପଠେଇ ଦେଇଥିଲୁ।
କୋଉଟା କୋଉଟା? ଏଇ ଏରା ମୁଁ କୋଉଠୁ କିଣିଥିଲି ମା ମନେ ନାହିଁ।
ତୁ କରିବ
କଥା
ହେଇଟାକୁ ଉଡେଇ ଦେବୁ କିଚିରି ମିଚିରି।
ଜିତୁ ରାଗିଲା।
ଉଠିକିନା ପଳେଇଲେ ଭାଇମାନେ।
ଶିଖିବନି ରାକ୍ଷୀ ଶିଖିବ ଯେ।
ଭଲ ଲାଗୁଛି, ଖାଇଦେ ଖାଇଦେ, ଭଲ ଲାଗୁଛି, ମୁଁ ଖାଇଛି।
କହ।
ତୁ ତାକୁ ବାଦାମଟା ଖାଇଲୁ ତ?
କହ।
ହଁ, ସ୍ମରଣ ଶକ୍ତି ବଢିବ।
ଦେଖ। ଏବେ ଆସିଲା ମୋ ପୁଅର ରାକ୍ଷୀ ବନ୍ଧା ପାଳି। ଆଉ ମୋ ପୁଅର ଟୋଟାଲି ଇଚ୍ଛା ନାହିଁ ରାକ୍ଷୀ ବାନ୍ଧିବା ପାଇଁ, ତାକୁ କ୍ଲାମ୍ପ ନିଶା ଲାଗିଛି। ଯେଉଁ ଲୁଗା ଶୁଖାନ୍ତି ଯେଉଁ କ୍ଲାମ୍ପ ନା, ସେଇ କ୍ଲାମ୍ପ। ଘରକୁ ଆସିଲା ମାନେ ସେ ଛାତ ଉପରକୁ ଯିବ, କ୍ଲାମ୍ପ ଆଣିବ, ସେଇ ନିଶା ହିଁ ଲାଗିଛି। କିଛି କ୍ଲାମ୍ପ ଦେଇଛୁ ଫେର ବି ତାର ଇଚ୍ଛା ନାହିଁ। ସେ କହୁଛି ମୁଁ ଛାତ ଉପରକୁ ଯିବି, କ୍ଲାମ୍ପ ଆଣିବି। ସେ ତା ଭଉଣୀମାନେ ସବୁ ଜବରଦସ୍ତି ତାକୁ ରାକ୍ଷୀ ବାନ୍ଧିବାରେ ଲାଗିଛନ୍ତି, ଦେଖୁନାହାନ୍ତି କେମିତି ହେଉଛି।
ଛୁଆଟା ବେଗି ଯେ ପାରୁଛୁ ବାନ୍ଧି ବୁନ୍ଧା ଦିଅ ବେଗି ଟିକେ।
No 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 no. ନା ଦାନ୍ତ ମୁଣ୍ଡ କାମୁଡି।
ବାନ୍ଧେ ବାନ୍ଧେ ବାନ୍ଧେ। ଆସେ ଥାଉ ଥାଉ, ଆଉ ମାରେନି, ଧର ଗୋଟେ।
ଜିନି ବାନ୍ଧେ।
ଖାଲି ବାନ୍ଧେ ବେଗି, ବାନ୍ଧେ ବାନ୍ଧେ ବେଗି।
ମୋ ପୁଅକୁ ସବୁ ରାକ୍ଷୀ ବାନ୍ଧୁଛନ୍ତି ଆଉ ମୋ ପୁଅ ଖାଲି ନୋ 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 ଚଲେଇଛି।
ଏ ବାନ୍ଧିଲୁ ରେ ଏଇଟା।
ଟିକେ ଦୂରରେ ପଟା ଭଲ ନାଇଁ, ଟିକେ ଦୂରରେ ପକା। ଏମିତି ବୁଲା
ହେଲା।
ବୁଲା।
କାଇଁ ଝିଅ?
ଏବେ ଆଉ ଜଣେ ଭାଇ ଆସିଲେ, ତ ତାଙ୍କୁ ବି ଆମେ ସବୁ ରାକ୍ଷୀ ବାନ୍ଧିଦେଲୁ।
ହେଇଟା ବୋଇଲେ ଆଖିଟା ଖୋଲା ବେଳକୁ ଏଇଠି ଥିବ ନା।
ଧର। ଶୁଖିଲା ପାକଲା ଭାବୁଥିଲ ଝିଅ, ମତେ ଚିମଟା ହାତରେ ନାହିଁ।
ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା ଆଉ ଏବେ ଚାଲିଲୁ ଆମେ ସବୁ ଖାଇବା ପାଇଁ। ଆଉ ଏଇଠି ସବୁ ଭାଇ ଭଉଣୀ ଆମେ ଏକାଠି ସବୁ ବସିକି ଖାଇଲୁ।
ଅସୁରାଣୀରା ଦେଖ କେମିତି ଖାଉଛନ୍ତି।
ଖାଇସାରିଲା ପରେ ଟିକେ ରେଷ୍ଟ କଲୁ, ତାପରେ ଆମେ ସବୁ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ଆଜି ରାକ୍ଷୀ ବନ୍ଧାବନ୍ଧି ସରିଲା ଆଉ ଏବେ ଆମେ ସବୁ ଘରକୁ ବାହାରିଲୁ। ଆଉ ମୋ ଭାଇ ଯାଉଛି ଆମମାନଙ୍କୁ ସବୁ ଛାଡ଼ିବା ପାଇଁ।